କିଏ ଗୋଡ଼େଇ ଯିବା କଣ ଦରକାର? ମୁଁ ବା ଏ ଘରେ ଆଉ କାହିଁକି ରହିବି? ମୁଁ ବି ପାଦ ଉଠେଇ ଏ ଘରୁ ଚାଲିଯିବି।
ତମେ କୁଆଡ଼େ ଯିବ?
ତୁ ଯୁଆଡ଼େ ଯିବୁ।
ଏଇଟା ତ ତମ ଘର।
ମୋର ଆଉ କି ଘର? ହଁ, ଅବଶ୍ୟ ଆଜି ପର୍ଯ୍ୟନ୍ତ ଏ ଘରକୁ ମୋ ନିଜ ଘର ମନେ କରି ରହି ଆସିଥିଲି। କେବେ ବି ସାବତ ସମ୍ପର୍କକୁ ମୋ ମନ ଭିତରେ ସ୍ଥାନ ଦେଇନଥିଲି। ହେଲେ ଆଜି ମୁଁ ମୋ ଭୁଲ ବୁଝିପାରିଛି। ସାବତ କେବେ ନିଜର ହେଇପାରନ୍ତିନି, ତାର ପ୍ରମାଣ ବି ପାଇଗଲି। ପର ଆଉ ନିଜର ସଂଜ୍ଞା ବୁଝି ସାରିବା ପରେ କୋଉ ଲୋଭରେ ମୁଁ ଆଉ ଏଠି ପଡ଼ିରହିବି? ନା ନା, ମୁଁ ଆଉ ଏଠି ରହିପାରିବିନି।
କିନ୍ତୁ ତମେ ମୋ ସହିତ ଚାଲିଗଲେ ସମସ୍ତଙ୍କର ସନ୍ଦେହ ସତ୍ୟରେ ପରିଣତ ହେବ।
ସନ୍ଦେହ ଏଠି ନାହିଁ। ଏମାନେ ପରା ସତ୍ୟର ମୋହର ମାରିଦେଲେ। ମୁଁ ଆଉ ଏଠି କାହିଁକି ରହିବି? ଆଉ ଏଠି ରହିଗଲେ ଏମାନେ ମୋ ଚରିତ୍ରରେ ଯୋଉ କଳଙ୍କର କଳା ଦାଗଟିଏ ରଖିଦେଲେ, ସେଇଟା କଣ ଲିଭିଯିବ?
ତଥାପି ତମର ଏ ଘରେ ରହିବା ଉଚିତ।
ଉଚିତ ନୁହେଁ, ଅନୁଚିତ। ଏ ଘରେ ରହିବାର ଅର୍ଥ ଆତ୍ମହତ୍ୟା କରିବା। ମୁଁ ଆତ୍ମହତ୍ୟା କରି ମରିଗଲେ ତୁ କଣ ଖୁସି ହବୁ?
ନାଇଁ ଭାଇ।
ତା ଛଡ଼ା ମୃତ୍ୟୁ ଶଯ୍ୟାରେ ମୁଁ ମୋ ବାପାଙ୍କୁ କଥା ଦେଇଥିଲି, ଜୀବନରେ କେବେ ବି ତତେ ବେସାହାରା କରିଦେବିନି। ଆଜି ମୋ ବାପାଙ୍କୁ ମୁଁ କେମିତି ଧୋକା ଦେବି? କେମିତି ତତେ ଏକା କରିଦେଇ ସ୍ୱାର୍ଥପର ହେଇଯିବି? ନା ନା, ଏଇଟା ମୋ ଦ୍ୱାରା ହେଇପାରିବନି, ଏଇଟା ମୋ ଦ୍ୱାରା ହେଇପାରିବନି। ସବୁ ନିନ୍ଦା ଅପବାଦ ପଛେ ମୋ ମଥାରେ ଅଜାଡ଼ି ହେଇ ପଡୁ, ତୋ ଖୁସି ମୋ ଖୁସି, ତୋ ଦୁଃଖ ମୋର ବି ଦୁଃଖ।
ଏଇ, ତମେ ଏମିତି ଚୁପଚାପ ଛିଡ଼ା ହେଇଛ କଣ? ତମେ ତମ ନିଷ୍ପତ୍ତିକୁ ବଦଳେଇ ଦିଅ। ଭାଇଙ୍କୁ ମନା କର ଯିବା ପାଇଁ।
ଏ ବିରକ୍ତ କରନା କହୁଛି।
ହଉ, ଆପଣ ଏତେ ଚୁପଚାପ ଛିଡ଼ା ହେଇଛନ୍ତି କଣ? ସେ ଆପଣଙ୍କର ବଡ଼ ପୁଅ। ଏ ଘର ପାଇଁ ମୁଁ ଅଳ୍ପ ଦିନରେ ହେଲେ ବି ଯେତିକି ଜାଣିଛି, ବଡ଼ ଭାଇ ଏ ଘର ପାଇଁ ସବୁ କିଛି। ସେ କେମିତି ଏ ଘରୁ ଚାଲିଯିବେ?
ମୁଁ କାହାକୁ ଚାଲିଯିବା ପାଇଁ?
କିନ୍ତୁ ଭାଇ ଯେତେବେଳେ ଯିବା କଥା କହିସାରିଲେଣି, ଆପଣ ବାରଣ କରୁନାହାନ୍ତି କାହିଁକି?
ମୁଁ କାହିଁକି ବାରଣ କରିବି? ତା ଛଡ଼ା ତୁ କାହିଁକି ଭାଇ ଭାଇ ହଉଛୁ କହିଲୁ? ସେଇଟା ତ ମୋ ପୁଅ ନୁହଁ, ସେଇଟା ଗୋଟେ ସାବତ। ବରଂ ତୁ ଖୁସି ହ, ତୋ ସ୍ୱାମୀର ଭଗାରୀ ଅଟକିଯିବ।
ଥାଉ ସାନ ବୋହୂ। ତମେ ଏମାନଙ୍କୁ ଆଉ କିଛି କୁହନି। ମୋ ପ୍ରତି ତମ ହୃଦୟରେ ଭଲ ପାଇବା ଅଛି, ଏତିକି ଜାଣିପାରିଲି, ବହୁତ ଖୁସି, ବହୁତ ଖୁସି ମୁଁ। ଏ ଘରକୁ ବାହା ହେଇ ଆସିଲା ଦେଢ଼ଶୁର ହିସାବରେ ମୁଁ ତୁମକୁ ମୁହଁ ଚାହା କିଛି ଦେଇପାରିବିନି। ଭରସା ରଖିବ ସାନ ବୋହୂ, ଜୀବନ କାଳ ଭିତରେ ତମର ସେ ପ୍ରାପ୍ୟ ଦେବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ହେଲେ ଏ ଘରୁ ଯିବା ଆଗରୁ ଆଗ ମୋ ପ୍ରାପ୍ୟଟା ମତେ ଦବୁ, ତାପରେ ଯିବୁ।
କୋଉ ପ୍ରାପ୍ୟ?
ଆମର ତ ଜମି ଜମା ଅଛି, ତା ପଟ୍ଟା ତୋ ପାଖରେ ଅଛି, ସେଟା ମତେ ଦେଇଦିଅ।
ଦେଇଦେବି, ଦେଇଦେବି ଲୋ ବୋଉ। ବାପା ମରିଗଲା ପରେ ମୁଁ ତ ତୋ ପାଇଁ ସାବତ ପୁଅ। ସେ ଜମି ଉପରେ ମୋର ଆଉ କଣ ଅଧିକାର ଅଛି? ଏ ଘରର ଅଧିକାର ଆଉ ସମ୍ପର୍କର ଅଧିକାରକୁ ଯେତେବେଳେ ମୁଁ କାଟି ଦେଇ ଚାଲିଯାଉଛି, ସେ ଜମି ଉପରେ ମୁଁ ଆଉ କାହିଁକି ଲୋଭ ରଖିବି?
ଲୋଭ ତ୍ୟାଗ କରି ତମେ ଭଲ କରିଛ। ଆଉ ତା ନହେଲେ?
ତା ନହେଲେ କଣ କରିଥାନ୍ତୁ? ଦିନେ ମାଡ଼ ମାରି ମତେ ଏ ଘରୁ ବାହାର କରିଦେଇଥାନ୍ତୁ। ଇଆ ନା, ଆରେ ଏତେ ବର୍ଷ ପରେ ବି ଏ ଭାଗୀରଥିକୁ ଚିହ୍ନି ପାରିଲୁଣି ରେ। ଭଗବାନ ତତେ ଖୁସିରେ ରଖନ୍ତୁ, ଏତିକି କାମନା କରୁଛି। ଏ ବାପୁ, ତୁ ଏଇଠି ଅପେକ୍ଷା କରିଥା, ଆମ ଲୁଗାପଟା ମୋ ଭିତରୁ ଯାଇ ନେଇ ଆସେ।
ତମେ ମୋ ଲୁଗାପଟା?
ପୁଣି ତୋର ମୋର କଣ? ଏମାନେ।